ସନ୍ଦେହର ପୀଡ଼ିତାଙ୍କ ଘର ନିକଟରୁ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ। ବଳଙ୍ଗା ଥାନାରେ ଚାଲିଛି ଜେରା ଏବଂ ବଳଙ୍ଗା ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ର ତଦନ୍ତ ଚାଲିଛି। ସେପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଭେଟିଛନ୍ତି ପରିବାର ଲୋକେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ପୀଡ଼ିତାଙ୍କ ମୁହଁ ଫୁଲିଛି, କଥା ହୋଇପାରୁନାହାନ୍ତି। ତ ଏହି ସମୟରେ ବଡ଼ ଖବର, ଯେଉଁ 3 ଜଣଙ୍କୁ ବଳଙ୍ଗାରୁ ଉଠାଯାଇଛି ଏବଂ 5 ଜଣିଆ ଯେଉଁ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି, ସେ ସମୟରେ ଏକ ବଡ଼ ଖବର, ପୀଡ଼ିତାଙ୍କ ଘର ନିକଟରୁ ଯେଉଁଭଳି ଭାବରେ ତାଙ୍କ ଘର ନିକଟରେ ସେ ଘଟଣା ଘଟିଥିଲା, 3 ଜଣଙ୍କୁ ଉଠାଇ ନେଇଛି ପୋଲିସ ଏବଂ ବଳଙ୍ଗା ଥାନାରେ ଚାଲିଛି ଜେରା। ବଳଙ୍ଗା ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚି ଯେଉଁଭଳି ଭାବରେ ଦିନ ଆମେ କହିବା ସ୍ପଷ୍ଟ ଦିବାଲୋକରେ ଯେଉଁ ଘଟଣା ଘଟିଥିଲା, ଝିଅକୁ ନିଆଁ ଲଗାଇବା ଯେଉଁ ଅଭିଯୋଗ କରାଯାଇଥିଲା, 3 ଜଣଙ୍କୁ ପୋଲିସ ଉଠାଇ ନେଇଛି। ବଳଙ୍ଗାରେ ସେ ଘଟଣାକୁ ନେଇକି ବଡ଼ ଅପଡେଟ୍ ଆସି ପହଞ୍ଚୁଛି। 5 ଜଣିଆ ଟିମ୍ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି କରିଛନ୍ତି, ସେହି ଭିତରେ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏବଂ ସେପଟେ ଯଦି ପୀଡ଼ିତାଙ୍କ କଥା କହିବା, ଦିଲ୍ଲୀ ଏମ୍ସ ପୀଡ଼ିତାଙ୍କୁ ଭେଟିଛନ୍ତି ପରିବାର ଲୋକେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଆମେ କହିବା ନର୍ମାଲ ରହିଛି, କିନ୍ତୁ ସେ ଏବେ ସଙ୍କଟରେ ମଧ୍ୟ ରହିଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଏବେ ଆମେ କହିବା ସଙ୍କଟ ପୁରା ଯାଇନାହିଁ। ପୀଡ଼ିତାଙ୍କ ମୁହଁ ଫୁଲିଛି ଏବଂ କଥା ହୋଇପାରୁନାହାନ୍ତି ବୋଲି ଯାହା ଅପଡେଟ୍ ଆସି ପହଞ୍ଚୁଛି। ଏ ସମୟରେ ବଡ଼ ଖବର ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ବଳଙ୍ଗା ଛାତ୍ରୀଙ୍କ ଦେହରେ ଯେଉଁ ନିଆଁ ଲାଗିଥିବା ଘଟଣାର ସେ ଅପଡେଟ୍ ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଯାହାକି ଦେଶ ଏବଂ ରାଜ୍ୟରେ ଚହଳ ସୃଷ୍ଟି କରିଦେଇଥିଲା। ସେ ଘଟଣାର ଅପଡେଟ୍ କି 3 ଜଣଙ୍କୁ ପୋଲିସ ଉଠାଇ ନେଇଛି। ଯେମିତି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଳଙ୍ଗାରେ ଅଛନ୍ତି, ତମାମ ରାଜ୍ୟ ସରକାରଙ୍କ ଟିମ୍ ସେ ଜାଗାରେ ପହଞ୍ଚିଛନ୍ତି, ବଳଙ୍ଗା ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରୁଛି। ସେଇ ଭିତରେ ଆଉ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ ଏବଂ ପଚରା ଉଚରା ଜାରି ରଖିଛି। ସନ୍ଦେହର ପୀଡ଼ିତାଙ୍କ ଘର ନିକଟରୁ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ। ତ କ'ଣ ରହିଥିଲା ଘଟଣା, କାହିଁକି ତାଙ୍କ ଦେହରେ ନିଆଁ ଲଗାଗଲା ଏବଂ ଯେଉଁଭଳି ଭାବରେ ସେ ବଡ଼ ଘଟଣା ଘଟିଥିଲା, ତାକୁ ନେଇକି ଏବେ ଇନଭେଷ୍ଟିଗେସନ ବା ତଦନ୍ତ ଚାଲିଛି ଏବଂ ବଳଙ୍ଗା ଥାନାରେ ଚାଲିଛି ଜେରା। ସେ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ ଏବଂ 3 ଜଣଙ୍କୁ ପଚରା ଉଚୁରା ଚାଲିଛି। ବଳଙ୍ଗା ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ତଦନ୍ତ ଜାରି ରଖିଛି। ଏବଂ ଆମେ ଯେଉଁଭଳି ଭାବରେ ପୀଡ଼ିତାଙ୍କ କଥା କହୁଥିଲୁ, ଦିଲ୍ଲୀ ଏମ୍ସରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ସଙ୍କଟାପନ୍ନ ମଧ୍ୟ ରହିଛି, କାରଣ ସେ କଥା କହିପାରୁନାହାନ୍ତି, ତାଙ୍କ ମୁହଁ ଫୁଲି ଯାଇଛି ବୋଲି ଯାହା ଏବେ ଅପଡେଟ୍ ଆସି ପହଞ୍ଚୁଛି। ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ କହୁଛୁ, ବଳଙ୍ଗା ଘଟଣାରେ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚରୁ ଯେଉଁ 5 ଜଣିଆ ଟିମ୍ ପହଞ୍ଚିଛନ୍ତି, ରାଜ୍ୟ ସରକାରଙ୍କ ଯେଉଁ ଆମେ କହିବା ଇନଭେଷ୍ଟିଗେସନ ଟିମ୍ ରହିଛନ୍ତି, ସେମାନେ ଆମେ କହିବା ତଦନ୍ତ କରୁଛନ୍ତି। ଏବଂ ଏବେ ସେ ବଡ଼ ଅପଡେଟ୍ କି ପୀଡ଼ିତାଙ୍କ ଘର ନିକଟରୁ କାହିଁକି ସନ୍ଦେହ କରାଗଲା 3 ଜଣଙ୍କୁ ଏବଂ ସେମାନଙ୍କୁ ସନ୍ଦେହ ମାତ୍ରାରେ ଉଠାଇ ନେଇଛି ପୋଲିସ ତାଙ୍କ ଘର ନିକଟରୁ। ତ ଯେଉଁଭଳି ଭାବରେ ଅନେକ ଆଡ଼େ ଅଭିଯୋଗ ଲାଗୁଛି, କାହାର ହାତ ରହିଥାଇପାରେ, କ'ଣ ରହିଥାଇପାରେ, ସେଇ ଭିତରେ କିଛିଟା ସୁରାକ ପାଇଛନ୍ତି। ତେଣୁ 3 ଜଣଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ 5 ଜଣିଆ ପହଞ୍ଚିଛନ୍ତି ଉଠାଇ ନେଇଛନ୍ତି ଏବଂ ବଳଙ୍ଗା ଥାନାରେ ଏବେ ଚାଲିଛି ତଦନ୍ତ, ପଚରା ଉଚରା ଚାଲିଛି, ସରଜମିନ ତଦନ୍ତ ଚାଲିଛି। କ'ଣ ପାଇଁ ଏମିତି ଘଟଣା ଘଟିଲା, ଏମିତି ଅସ୍ୱାଭାବିକ ଘଟଣା କାହିଁକି ଘଟିଲା, କାହିଁକି ସେଭଳି ଭାବରେ ଜଣେ ଛୋଟ ଝିଅଙ୍କୁ, ଜଣେ ଛାତ୍ରୀଙ୍କୁ ଯେତେବେଳେ ସେ ଫେରୁଥିଲେ ଘରକୁ, ସେ ସମୟରେ ତାଙ୍କୁ ଉଠାଇ ନେଇ ନିଆଁ ଲଗାଇବା କଥା କୁହାଗଲା, ପୁରା ରାଜ୍ୟ ଏବଂ ଦେଶରେ ଚହଳ ସୃଷ୍ଟି ହେଲା। ଏବେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି 5 ଜଣିଆ, ତାପରେ ତଦନ୍ତ କରୁଛନ୍ତି ଏବଂ ଏବେ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି, 3 ଜଣକୁ ଉଠାଇ ନେଇଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯେଉଁ 5 ଜଣିଆ ଟିମ୍ ତଦନ୍ତ କରୁଛନ୍ତି ଏବଂ ପଚରା ଉଚରା ଚାଲିଛି। କ'ଣ ଘଟଣା ରହିଛି, ଯେଉଁମାନଙ୍କ ଉପରେ ଦର୍ଶକ ବନ୍ଧୁ ସେ ଘଟଣା ଯେତେବେଳେ ଘଟିଥିଲା, ପୀଡ଼ିତା ଜଣକ, ଛାତ୍ରୀ ଜଣକ ତାଙ୍କ ସାଙ୍ଗଙ୍କ ଘରକୁ ବା କାହା ଘରକୁ ଯାଉଥିଲେ ଏବଂ ସେଠୁ ଫେରିବା ସମୟରେ ତାଙ୍କୁ ଯେଉଁ ଉଠାଇ ନେଇଥିଲେ, କିରାସିନ କଥା ଆମେ କହିଲେ, ଯେଉଁଭଳି ଭାବରେ ତାଙ୍କ ଦେହରେ ନିଆଁ ଲଗାଇବା କଥା କୁହାଗଲା, ତାକୁ ନେଇକି ଏବେ ସେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି କି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ପହଞ୍ଚିଛନ୍ତି, ସେମାନେ ତଦନ୍ତ କରୁଛନ୍ତି ଏବଂ 3 ଜଣଙ୍କୁ ଏବେ ଉଠାଇ ନେଇଛନ୍ତି ଏବଂ ବଳଙ୍ଗା ଥାନାରେ ଚାଲିଛି ପଚରା ଉଚରା। ସେପଟେ ଆମେ ପୀଡ଼ିତାଙ୍କ କଥା ଆମେ ଆପଣଙ୍କୁ କହିଲୁ, ପ୍ରଥମେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଗଲା, 70%ରୁ ଅଧିକ ଜଳିଯାଇଛି ତାଙ୍କ ଦେହ ବୋଲି କୁହାଯାଉଥିଲା ସେ ସମୟରେ। ତାପରେ ତାଙ୍କୁ ଏୟାର ଲିଫ୍ଟ କରାଗଲା, ଗ୍ରୀନ୍ କରିଡର କରିଥିଲେ ଓଡ଼ିଶା ସରକାରଙ୍କ ତରଫରୁ, ତତ୍କ୍ଷଣାତ୍ ତାଙ୍କୁ ଦିଲ୍ଲୀ ଏମ୍ସରେ ପହଞ୍ଚାଯାଇଛି। ଦିଲ୍ଲୀ ଏମ୍ସରୁ ଯାହା ଅପଡେଟ୍ ଆସି ପହଞ୍ଚୁଛି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ବଳଙ୍ଗାରୁ ଯୋଡ଼ି ହୋଇଛନ୍ତି ତ୍ରିନାଥ ମଲ୍ଲିକ। ତ୍ରିନାଥ, କ'ଣ ରହିଛି ଏବେ ଅପଡେଟ୍? ଆମେ ଯେମିତି ଦେଖୁଛୁ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ, ତ କ'ଣ ଆଧାର ରହିଛି, କ'ଣ ସନ୍ଦେହ କରୁଛି ପୋଲିସ? ତ୍ରିନାଥ।
ନିଶ୍ଚିତ ପକ୍ଷେ ଅଭିଷେକ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଗତ 2 ଦିନ ଧରି ଯେଉଁଭଳି ଆମେ ସନ୍ଦେହ ଘରକୁ ଆଣୁଥିଲେ ଏବଂ ଯୋଉ 3 ଜଣଙ୍କୁ ଗୋଟେ ପ୍ରକାର କହିପାରିବା ଦୁଃଖୀଶ୍ୟାମ ସେନାପତିଙ୍କ ଘରଠି 3 ଜଣ ଦୁର୍ବୃତ୍ତ ଯୋଉଭଳି ଧମକ ଚମକ ଦେଉଥିଲେ ଏବଂ ଆଉ ଗୋଟେ ପଟ ରହିଲା ଯୋଉ 3 ଜଣଙ୍କୁ ଯୋଉ ପୋଲିସ ବର୍ତ୍ତମାନ ଆଜି ଘଟଣା ସବୁଠାରୁ ବଡ ବିଗ୍ ବ୍ରେକିଂ ଆମେ କହିପାରିବା ଯେ 3 ଜଣଙ୍କୁ ସନ୍ଦେହରେ ତାଙ୍କ ନିକଟବର୍ତ୍ତୀ ବସ୍ତିରୁ ପୋଲିସ ଉଠେଇ ଆଣିଛି। ବଳଙ୍ଗା ପୋଲିସ ଷ୍ଟେସନରେ ବର୍ତ୍ତମାନ ଯୋଉଭଳି ପଚରାଉଚରା ଜାରି ରହିଛି, ଏହା ଭିତରେ କୋଉଠି ନା କୋଉଠି ବୋଧ ହୁଏ ପୋଲିସର ଖିଅ ବୋଧେ ପାଖାପାଖି ହେଲାଣି, ବୋଧ ହୁଏ ଦୋଷୀମାନଙ୍କୁ ଧରିବା ପାଇଁ ବୋଧେ ସକ୍ଷମ ହବା ଯାହା ଜଣାପଡୁଛି। କିନ୍ତୁ ଏପଟେ ଗୋଟେ ବଡ ବଡ କଥା କହିବାକୁ ପଡିବା ଯେ ପରିବାର ପକ୍ଷରୁ ଆଜି ପ୍ରଥମ କରି ଦିଲ୍ଲୀ ଏମ୍ସକୁ ପଠାଯାଇଛି। ଯୋଉ ପରିବାର ଲୋକ ଯାଇକି ତାଙ୍କ ଝିଅକୁ ମଧ୍ୟ ଭେଟିଛନ୍ତି, ଦେଖିବା ପରେ ଆଇସିୟୁ ଭିତରେ ବର୍ତ୍ତମାନ ପୀଡ଼ିତା ଜଣକ ମଧ୍ୟ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏହାରି ଭିତରେ ଦେଖିବାକୁ ଗଲେ ତାଙ୍କ ମୁହଁ ମଧ୍ୟ ଏକ ଫୁଲିଥିବାର ତାହା ମଧ୍ୟ ପରିବାର ପକ୍ଷରୁ ସୂଚନା ମିଳିଛି।
ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ତାଙ୍କ ପରିବାରଙ୍କ ସହିତ, ଯାହା ବୋଧେ ସବୁଠୁ ବଡ ଖବର କଥା କହିପାରିବା। କିନ୍ତୁ ୟାର ଭିତରେ ବର୍ତ୍ତମାନ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବଳଙ୍ଗା ଅଞ୍ଚଳରେ ବର୍ତ୍ତମାନ ଯୋଉ ଘଟଣା ଘଟିଛି ସ୍ପଟ ଜାଗାରେ ବର୍ତ୍ତମାନ।
ତ୍ରିନାଥ, କାହିଁକି ଉଠାଇ ନେଇଛି, କ'ଣ ସୁରାକ ମିଳିଛି, ସେମିତି କିଛି ଖବର ଆସି ପହଞ୍ଚୁଛି କି? ମାନେ କ'ଣ ପାଇଁ ପୋଲିସ ଉଠାଇ ନେଇଛି ସେ 3 ଜଣଙ୍କୁ, କାହିଁକି ତାଙ୍କ ଉପରେ ସନ୍ଦେହ ବଢ଼ିଲା?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ପ୍ରଥମ କରି ଯେତେବେଳେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ହେଉଥିଲେ ପ୍ରାଥମିକ ଅବସ୍ଥାରେ, ସେତେବେଳେ ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ପୁଣି ପରବର୍ତ୍ତୀ ଅବସ୍ଥାରେ ଯୋଉ 40ରୁ ଉର୍ଦ୍ଧ୍ୱ ସମ୍ପର୍କୀୟ ଏବଂ ଯୋଉ ପୀଡ଼ିତାଙ୍କର ସାଙ୍ଗସାଥି ମାନଙ୍କୁ ଆଣିକି 40ରୁ ଉର୍ଦ୍ଧ୍ୱ ସମ୍ପର୍କୀୟ ମାନଙ୍କୁ ବଳଙ୍ଗା ଥାନା ଆଣିକି ପଚରା ଉଚରା ମଧ୍ୟ ଜାରି ରହିଥିଲା। ବୋଧହୁଏ ପୋଲିସ ବୋଧେ ସେମାନଙ୍କ ପାଖରୁ କିଛି ତଥ୍ୟ ପାଇଛି, ବୋଧେ ତଦନ୍ତ କରିବା ପରେ କିଛି ବୋଧେ ସୂଚନା ତା ପାଖରେ ହସ୍ତଗତ ହୋଇଛି। ସେଥିପାଇଁ ସନ୍ଦେହ ଘରକୁ 3 ଜଣଙ୍କୁ ଅଣାଯାଇଛି। ଆଣିବା ପରେ ବର୍ତ୍ତମାନ ବଳଙ୍ଗା ପୋଲିସ ଷ୍ଟେସନ ସେମାନଙ୍କୁ ରଖିକି ପଚରା ଉଚରା ଜାରି ରହିଛି। କିନ୍ତୁ କହିପାରିବେ ଅଭିଷେକ, ବର୍ତ୍ତମାନ ସୁଦ୍ଧା 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ମୁତୟନ ରହିଛନ୍ତି, ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ କରୁଛନ୍ତି। ଯାହା ମଧ୍ୟ ସୂଚନା ରହୁଛି, ଆଜି ଅପରାହ୍ନ ପରବର୍ତ୍ତୀ ଅବସ୍ଥାରେ ବୋଧେ କ୍ରାଇମବ୍ରାଞ୍ଚ ଟିମ୍, କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ଆସିପାରନ୍ତି ଘଟଣାସ୍ଥଳକୁ। ଏହାର ଭିତରେ କୋଉଠି ନା କୋଉଠି ସମସ୍ତଙ୍କ ଘଟଣାସ୍ଥଳକୁ ଦେଖିବାକୁ ଗଲେ ଏବଂ ଅନେକ ସନ୍ଦେହ ଭିତରକୁ ଗଲେ ବୋଧହୁଏ ପୋଲିସ ଧୀରେ ଧୀରେ ଦୋଷୀ ପାଖକୁ ପହଞ୍ଚିବା ପାଇଁ ମଧ୍ୟ ସକ୍ଷମ ହେବ ଯାହା ମଧ୍ୟ ଖବର ମିଳୁଛି। କିନ୍ତୁ ଆରି ବଡ କଥା ହେଲା, 2 ଦିନ ପୂର୍ବରୁ ଯାହା ଆମେ ଖବର ଦେଖାଉଥିଲେ, ଯୋଉ ପ୍ରଥମ କରି ପୀଡ଼ିତା ଘଟଣାସ୍ଥଳରୁ ପୋଡ଼ିବା ପରେ ଯେ ଜୀବନ ବଞ୍ଚାଇବା ପାଇଁ ଦୁଃଖୀଶ୍ୟାମଙ୍କ ଘରକୁ ଆସିଥିଲେ, ତାଙ୍କୁ ମଧ୍ୟ 3 ଜଣ ଯୁବକ ଆସି, ଦୁର୍ବୃତ୍ତ ଆସି ତାଙ୍କୁ ଧମକାଇଥିଲେ ଏବଂ ତାଙ୍କୁ ମାରିବାକୁ ମଧ୍ୟ ଧମକ ଚମକ ଦେଇଥିଲେ। ପୁଣି ଆଜି ଯୋଉ ଘଟଣା ଆମକୁ ସାମ୍ନାକୁ ଆସୁଛି, ପୋଲିସ 3 ଜଣଙ୍କୁ ସନ୍ଦେହରେ ବୋଧହୁଏ ମାଜିଷ୍ଟ୍ରେଟଙ୍କ ପାୱାର ଯେତେବେଳେ ଖବର ବୟାନ କରା ରେକର୍ଡ କରାଯାଇଥିଲା ପୀଡ଼ିତାଙ୍କର, ବୋଧହୁଏ ସେତେବେଳେ କିଛି ପୀଡ଼ିତା ବୋଧେ କିଛି ନାଁ କହିଥାଇପାରେ। ହୁଏତ କିଛି ଯୋଉ ପଚରାଉଚରା ଜାରି ରହିଥିଲା ପରିବାର ଲୋକଙ୍କୁ ଏବଂ ସମ୍ପର୍କୀୟ ଲୋକଙ୍କୁ, ବୋଧହୁଏ ସେଥିରୁ ସେମାନଙ୍କ ମଧ୍ୟରୁ କିଛି ପୋଲିସ କିଛି ସନ୍ଧାନ ପାଇଥାଇପାରେ। ଏ ଘଟଣା ସମସ୍ତ ଆଧାରକୁ ତଦନ୍ତରୁ ଆଧାର ନେଇ ବୋଧହୁଏ ପୋଲିସ ପାଖରେ ବୋଧେ ଗୋଟେ ଖିଅ ବୋଧେ ଦୋଷୀ ଧରିବା ପାଇଁ ବୋଧେ ସକ୍ଷମ ହେବ ଲାଗୁଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଡିଜି ଆସିବା ପରେ ଏବଂ ଆର ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବା ପରେ ଜଣାପଡିବ ପ୍ରକୃତ ଦୋଷୀ କିଏ ସେ ଏବଂ ପୀଡ଼ିତାକୁ ଏଭଳି ଘଟଣା ଘଟିଥିଲା କିଏ। ଅଭିଷେକ।
ତ୍ରିନାଥ, ଆଉ କେଉଁ ଦିଗକୁ ପୋଲିସ ବା କ୍ରାଇମବ୍ରାଞ୍ଚ ଦେଖୁଛନ୍ତି? କାରଣ ଯେଉଁ ଘଟଣା ଘଟିଲା ଅଭାବନୀୟ ଘଟଣା ଥିଲା, ତ କାହିଁକି ଏମିତି ଘଟଣା ଘଟିଲା, ତ କାହିଁକି ଏମିତି ହୋଇଛି, ତାକୁ ନେଇକି ଆଉ କେଉଁ ଦିଗକୁ ପୋଲିସ ବା କ୍ରାଇମବ୍ରାଞ୍ଚ ତଦନ୍ତ କରିବା ବୋଲି ଜଣାପଡୁଛି?
ହଁ, ନିଶ୍ଚିତ ପକ୍ଷେ, କାହିଁକି ନା ଯେହେତୁ ଆଜିକୁ 5 ଦିନ ହେବ ଘଟଣା, ଏତେ ଦିନ ଲାଗିଗଲା ପୋଲିସକୁ ଦୋଷୀକୁ ଧରିବା ପାଇଁ। କୋଉଠି ନା କୋଉଠି ତ କଥା ଲୁଚି ରହିଛି ଏବଂ କୋଉଠି ତ କଥା ଲୁଚି ରହିଛି ଯାହାକି ଏଯାବତ ସ୍ପଷ୍ଟ ହୋଇପାରୁନି ଘଟଣାର କାରଣ କଣ ରହିଛି। କିଏ ପୀଡ଼ିତା ଜଣକ ମିଛ କହୁଛନ୍ତି କି ତାଙ୍କ ପରିବାର ଲୋକ ମିଛ କହୁଛନ୍ତି କି, ଅନେକ କଥାକୁ ନେଇ ବର୍ତ୍ତମାନ ସନ୍ଦେହ ଭିତରେ ବର୍ତ୍ତମାନ ବଳଙ୍ଗା ଘଟଣା। ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏବଂ ସ୍ପେଶାଲ ସ୍କ୍ୱାଡ ମଧ୍ୟ ମୁତୟନ ରହୁଛନ୍ତି, ଡିଜି ଘଟଣାସ୍ଥଳକୁ ଆସିଛନ୍ତି। ହୁଏତ ଏଇଟା ଗୁରୁତ୍ୱର ସହିତ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଗତକାଲି ମଧ୍ୟ ପୁରୀ ଏସପି ପିନାକ ମିଶ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି, ଆର ନିଷ୍କର୍ଷରେ ଆମେ ପହଞ୍ଚି ପାରିନାହୁଁ। ବୋଧହୁଏ ଘଟଣା ଆଜି ବୋଧେ କିଛି କିଛି ସ୍ପଷ୍ଟ ହେବାକୁ ଲାଗୁଛି। ଆଉ କିଛି ସମୟ ଭିତରେ ବୋଧେ ହୁଏ ପୋଲିସ ତାର ସ୍ପଷ୍ଟୀକରଣ କରିବ ବୋଲି ଯାହା ଆମେ ମଧ୍ୟ ଅନୁମାନ କରିପାରିବା। କାହିଁକିନା ସନ୍ଦେହରେ 3 ଜଣଙ୍କୁ ଯୋଉ ବଳଙ୍ଗା ଥାନାକୁ ଉଠେଇ ଆଣି ପୋଲିସରେ ପଚରାଉଚରା ଜାରି ରହିଛି, ବୋଧେ ତାଙ୍କ ପାଖରୁ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବ ମଧ୍ୟ ଯାହା ଅନୁମାନ କରାଯାଉଛି। ଅଭିଷେକ।
ତ୍ରିନାଥ, ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଲା, ଅଭାବନୀୟ ଘଟଣା ଘଟିଲା ଏବଂ ଓଡ଼ିଶା ପୋଲିସ ପାଖରେ ସେତିକି ଷ୍ଟ୍ରେଙ୍ଗଥ ଅଛି, ଆମେ ଜାଣିଛେ କି ସେ ଦୋଷୀକୁ କାଢ଼ିପାରେ, କିନ୍ତୁ ଏଇ ଘଟଣାରେ କାହିଁକି 5 ଦିନ ଲାଗୁଛି? ଯେଉଁଭଳି ଭାବରେ ଜଣେ ଛାତ୍ରୀଙ୍କୁ ନେଇକି ଜଳାଇବା ପାଇଁ ସେମାନେ ଟ୍ରାଏ କଲେ ଏବଂ ଭଗବାନଙ୍କ ମାନେ ଦଶା ଭଲ କି ବଞ୍ଚି ଯାଇଛନ୍ତି ଛାତ୍ରୀ ଜଣକ, କିନ୍ତୁ ଏମିତି ଘଟଣା କାହିଁକି ଘଟିଲା? ୟା ପଛରେ 5 ଦିନ ଚାଲିଗଲାଣି, ଓଡ଼ିଶା ପୋଲିସ କେଉଁ ଦିଗରେ ଯାଉଛି ଏବଂ କାହିଁକି ଏତେ ଅସୁବିଧା କାହିଁକି ହେଉଛି? ତ୍ରିନାଥ।
ନିଶ୍ଚିତ ଅଭିଷେକ, ଯେତେବେଳେ ପୀଡ଼ିତା ପାଖରେ ଫାଷ୍ଟ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା, ପୋଲିସ ତା ନିୟମ ଦୃଷ୍ଟିରୁ ଯେତେବେଳେ ହୁଏତ ପୀଡ଼ିତା କିଛି କଥା ଲୁଚେଇ ଥାଇପାରେ, ହୁଏତ ପୋଲିସକୁ ତଦନ୍ତ କରିବାରେ ସୁଫଳ ହୋଇନପାରେ, ୟାର ଭିତରେ ଅନେକ କଥା ମିଳୁଛି। କିନ୍ତୁ ଦେଖିଥିବେ ଅଭିଷେକ, ପୂର୍ବରୁ ମଧ୍ୟ ଆମେ 2 ଦିନ ପୂର୍ବରୁ ପୀଡ଼ିତାଙ୍କର ମାଙ୍କର ମଧ୍ୟ ବୟାନ ନେଇଥିଲୁ, ଯୋଉ ବୟାନରେ ମା ଜଣକ ନିଜେ ବି କହିଥିଲେ ଯେ ଏ ବାହାର କୁକୁର, ସନ୍ଧାନ କୁକୁର ବସ୍ତିକୁ ଅଣାଯାଉ। ତାମାନେ ଆମେ କହିପାରିବା ଯେ ବୋଧହୁଏ ମା ତାଙ୍କର ଏଇ ବୋଧେ ଜାଣିଥାଇ ପାରନ୍ତି ଯେ ଏଇ ବସ୍ତି ଭିତରେ ତାଙ୍କର ବୋଧେ କେହି ଦୋଷୀ ଥାଇପାରନ୍ତି, ତାଙ୍କ ଝିଅକୁ ବୋଧେ କୌଣସି ନାବାଳିକା, ତାଙ୍କ ଝିଅକୁ ବୋଧେ କୌଣସି ଦୁର୍ବୃତ୍ତ ତାଙ୍କୁ ବୋଧେ ଏଇଭଳି ଘଟଣା ଘଟେଇ ଥାଇପାରନ୍ତି, ବୋଧେ ମାଙ୍କ ପାଖରେ ଏ ଖବର ଥାଇପାରେ। ଆମେ 2 ଦିନ ପୂର୍ବରୁ ଏ ଖବରକୁ ମଧ୍ୟ ପ୍ରସାରଣ କରିଥିଲେ, ତାଙ୍କ ମା ମଧ୍ୟ କ୍ୟାମେରା ସାମ୍ନାରେ କହିବା ପାଇଁ ମଧ୍ୟ ରାଜି ହୋଇଥିଲେ। କିନ୍ତୁ ଏଇ ଘଟଣା ଆଜିର ଘଟଣାକୁ କହିପାରିବା, ସେଇ ବସ୍ତି ଭିତରୁ ଯୋଉ 2 ଦିନ ପୂର୍ବରୁ ମା କହୁଥିଲେ ବୋଧହୁଏ ଏଇ ବସ୍ତି ଭିତରେ କିଏ ଅଛି, ସେ ପୁରୁଷ ହଉ କି ମହିଳା ହଉ, ସେ ନିଶ୍ଚିତ ଭାବରେ ତଦନ୍ତ କରିବା ପରେ ସନ୍ଧାନ କୁକୁର ବସ୍ତିକୁ ଆସିବା ପରେ ବୋଧେ ସତ ଜଣାପଡିବ। ନିଶ୍ଚିତ ଧୀରେ ଧୀରେ ଆମେ ବୋଧେ କହିପାରିବା ପୋଲିସ ବୋଧେ ଖିଅ ପାଇପାରିଛି, କାହିଁକିନା ସେଇ ବସ୍ତି ଭିତରୁ ଆଜି ବଡ ବିଗ୍ ବ୍ରେକିଂ କହିପାରିବା ଅଭିଷେକ, ସେଇ ବସ୍ତି ଭିତରୁ 3 ଜଣଙ୍କୁ ବଳଙ୍ଗା ପୋଲିସ ଉଠାଇ ଆଣିଛି ଏବଂ ତାଙ୍କୁ ଏବେ ବି ସୁଦ୍ଧା ପଚରାଉଚରା ଜାରି ରହିଛି।
ନିଶ୍ଚିତ ଭାବରେ ଆପଣ ବଡ଼ କଥା କହୁଛନ୍ତି କି ସେ ଖିଅ ପାଇଛି କ୍ରାଇମବ୍ରାଞ୍ଚ ଏବଂ ପୋଲିସ ପାଇଛି ଏବଂ 3 ଜଣଙ୍କୁ ଉଠାଇ ନେବା ଏକ ବଡ଼ ଆମେ କହିବା କି ଶୁଭ ସଂକେତ କି ଖୁବ୍ ଜଲ୍ଦି ଆମେ କହିବା ଦୋଷୀକୁ ପୋଲିସ ଧରିପାରିବ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସବିଶେଷ ସୂଚନା ପାଇଁ।